ହବ, ଉଠିବ, ଚୁନାଟା ଉଠିବ।
ରଥ ବାଟିଟା ବାହାର କରିଦିଅ।
ହଁ।
ଘର ବର୍ତ୍ତମାନ ଏପଟ ଘରଟା କମ୍ପ୍ଲିଟ୍ ହେଇଯାଇଛି। ଏପଟ ଘରଟା ପ୍ଲାଷ୍ଟର କମ୍ପ୍ଲିଟ୍ ହେଇଯାଇଛି ସବୁ। ଏପଟ ଘର ସ୍କାଇଲାଇଟ୍ ଲାଗିଯାଇଛି। ଝରକା ଆସି ଥୁଆ ହେଇଛି ଲଗା ହେବ ବୋଲି। ଏପଟ ଘର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଲା ପରେ।
ନିଆଁ ନା ଆସୁଛି, ପଦାକୁ କାଢ଼ି ଆଣେ। ଏ ଥାଉ, ନିଆଁ ନା ଆସୁଛି, ଗୋଟେ ବଡ଼ଟା ଅଛି, ବାଡ଼େଇ ଦେବା ତା ଦେହରେ, ଆଉ କଣ?
ବାହାର ସବୁ ଖଣିଦେବେ।
ଦିଆଡ଼ୁ ପାଇଯିବ, ଆଉ କଣ? ଆଉ ଆଣିବୁ ଦେଖିବ ଟିକେ।
ପାଣି ବାଲ୍ଟିଟା ଓଇ ଏପଟ ଘରେ, ସେପଟ ଘରେ ଥୁଆ ହେଇଛି।
ସିଏ ଧର ଚାଲିଲେ, ତମେ ବି ସେକର କାମ କୋଉଠି ସ୍ଲାବଟା ପକେଇବ, ସିଏ ତାକୁ ଛାତ ବଡ଼ ସେ ବାଡ଼ୁଥିବ ତାକୁ। କାହିଁକିନା ତମ କାମ ସବୁ ଅଛି ନା।
ଏପଟେ ଶୁଖିଲା ଥୁଆ ହେଇଛି ନା, ଯେତିକି ଦରକାର ଗୋଳେଇ ଗାଳେଇକି ଦଉଛ।
ଏଇ କଡ଼େଇଟା ଏଇଥିରେ ସବୁ ପ୍ୟାକିଂ କରିଦିଅ। ପ୍ୟାକିଂ କରିଦିଅ ସବୁ। ହଁ। କଥା ଇଏ କାମଟା ତୁ କରିପକେଇବା କଥା, ପକେଇଦବ କେତେବେଳେ, ଏଇ ଯୋଉ ସ୍ଲାବ୍ କରା ପକେଇଦବ କୋଉଠି, ଆସରା ପିଟିଲେ ଆସ
ବାଲି ଆସି ଗଦା ହେଇ, ଚାରି ଭାଗର ବାଲି ଗଦା ହେଇଯାଇଛି। ଗୋଟେ ଭାଗକୁ ଗୋଟିଏ ପ୍ୟାକେଟ୍ ସିମେଣ୍ଟ। ଚାରି ଭାଗ ବାଲି ତଳୁ ଉପରକୁ ଉଠି ଆସିଛି। ଅଳ୍ପ ଅଳ୍ପ କରି ଫେଣ୍ଟା ଚାଲିଛି।
କୋଉଦିନ କହୁଥିଲା? କହିଲୁ ତୁ କାମ ନ କଲେ ପଇସା ଦେଇଦେବି। ନାଇଁ, ସେ ପଇସା ନଥିଲା, ସେ ସନ୍ଧ୍ୟାବେଳେ ଦେଇଦେବି କହିଥିଲା। ତାପରେ ପଇସା ପରଦିନ ଧରିକି ଯାଇଥିଲି, ଗାଡ଼ି କଥା ଆସି କହିଲା ଦୋକାନ ଗଲାନି, ମୁଁ ଟୁନା ଟୁନା ତାର ବାଉଳି ଯାଇଥିଲା, ଗାଡ଼ି ଯାଇଥିଲା 15 ମିନିଟ୍ ଆସିଲି ରାସ୍ତାରେ ମୁଁ।
ମିସ୍ତ୍ରୀ କାମ କଲେନି, ମିସ୍ତ୍ରୀଙ୍କ କାମ ଟିକେ ଦେଖେଇ ଦେଲେନି।
ଦେଖେଇଦେବା, ଦେଖେଇଦେବା।
ହଁ।